ପାଗ ଦେଇଛି, ଚିକେନ ଟିକେ କଷିନେ କ'ଣ ହୁଅନ୍ତା? ଚୁଟିକି ଚିକେନ କଷା, କ'ଣ କହୁଛ?
ତମେ କଷିଦିଅ।
ଇଏ କ'ଣ ଏମିତି ଅନଉଛି? ଖାଇବନି ବୋଧେ ଇଏ। ଟିକେ ଲଗେଇଦେ ଚୁଲିଟା, ଟିକେ ଲଗେଇଦେ, ମୁଁ ଯାଉଛି ଚିକେନ ନେଇକି ଯାଉଛି। ଡର କଣ ମାଡ଼ିବ? ମୁଁ ମୋର ଚିକେନ ନେଇ ଆସି ପହଞ୍ଚିଗଲି। ଦେଖିବା କ'ଣ ସବୁ କରିଛନ୍ତି ଘରେ। ବୋଉ ତାର ଚୁଲି ଲଗେଇକି ପିଆଜ ପୁରା ରେଡ଼ି କରିସାରିଲାଣି। ଲାଇଟ୍ ବ୍ୟବସ୍ଥା ହେଇଗଲା, ଚୁଲି ଲାଗିଯାଇଛି, ମସଲା ସବୁ ରେଡ଼ି। ପିଆଜ ଦେଖିପାରୁଥିବେ, ବଢ଼ିଆ ଆଗରେ ହେଇସାରିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଜାଳ ଟିକେ ମଝିରେ ମଝିରେ ପେଲିବାକୁ ପଡ଼ିବ। ଗ୍ୟାସ୍ ହେଇନି ଯେ ସେ ତାର ମନକୁ ହେବ। ଜାଳ ନ ପେଲିଲେ ଆଡ଼େ ଚୁଲି ଲିଭିଯିବ, ତମେ ତମର ଆଡ଼େ କରୁଥିବ। ଅଦା ରସୁଣରୁ ଭଲ ଭାବରେ ତେଲ ଛାଡ଼ି ଯାଇଛି। ବର୍ତ୍ତମାନ
ଲୁଣ ହଳଦୀ ପକାଇଦେବା, କଲର୍ ଆସିବ ବଢ଼ିଆ ଭାବରେ।
କେମିତି ଆସିଲା? ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ପକାଇଲା ପରେ ପୁଣି ଘଣ୍ଟା ଘଣ୍ଟା। ବର୍ତ୍ତମାନ ରୁଟି ବି ତାରି ଭିତରେ ରେଡ଼ି କରିସାରିଛନ୍ତି। ଆଉ ପୁଅ ସାଡ଼େ ବହୁତ ଧରିଛି। ଚିକେନଟା ଖାଲି ଟିକେ ଧୋଇକି ଦେଇଦେବ ମୋତେ ଆଉ ହେଲା। ଚିକେନଟା ଖାଲି ଧୋଇ ଦେଇଦେବ। ଚିକେନ ଟିକେ କରିଦିଅ। ଶାଶୁ କଲାନି କି ବୋଉ କଲାନି, ଲାଷ୍ଟକୁ ମୋତେ କରିବାକୁ ପଡ଼ୁଛି। ଶୀତରେ କ'ଣ କରିବା? ଖାଇବା ଯେତେବେଳେ ପେଟ ପାଇଁ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆଉ ଶାଶୁ ତାର ସିଆଡ଼େ କରୁନାହିଁ, ବୋଉ ତାର ଏଠି ବୁଲୁଛି, ଆଉ ମୋର କରିବାକୁ। ବର୍ତ୍ତମାନ ମସଲା ସବୁ ପଡ଼ିଯାଇଛି, ଚିକେନ ମସଲା, ଧନିଆ ମସଲା, ଜିରା ମସଲା, ଜିରା ଗୁଣ୍ଡ, ରେଡ଼୍ ଚିଲି ସବୁ ପଡ଼ିଯାଇଛି। ବାବୁନୁ, ଇଆଡ଼େ ଅନା। ଏ କ'ଣ ଠିଆ ହେଇଛି ଏମିତି? ଠିଆ ହେଇକିରି ଖାଉଛି ନା କ'ଣ? ଆଁ, ଆଉ ଖାଇଦଉ ଖାଇଦଉଛି। ଚାଲିଛି ରୋଷେଇ, ସରିଲେ ଖିଆ ହବ ଆଜି। ଆଉ ଚିକେନ ତ ଖିଆ ହେଉଛି ସବୁବେଳେ, ଚିକେନ ଆଉ ଭଲ ବି ଲାଗୁନି। କିନ୍ତୁ ମୁଁ ଯେହେତୁ ମାସେ ଖଣ୍ଡେ ପରେ ଖାଇବି, ମୋତେ ସେଥିପାଇଁ ବୋଧେ ଭଲ ଲାଗିବ ଚିକେନଟା। ଆଉ କାହିଁକିନା ବାସ୍ନା ବି ବହୁତ ବଢ଼ିଆ ହେଉଛି ବାସ୍ନାଟା। ଆଉ ମାସେ ଖଣ୍ଡେ ମୋର ଫଙ୍ଗାଲ ଇନଫେକ୍ସନ୍ ବି ହେଇଥିଲା, ସେଥିପାଇଁ ଡକ୍ଟର ମନା କରିଥିଲେ ନନଭେଜ୍ ଖାଇବନି। ତଥାପି ମୁଁ ବେଳେବେଳେ ନନଭେଜ୍ ଖାଇଦେଇଛି। ଆଉ ମାସେ ଖଣ୍ଡେ ପରେ ଚିକେନଟା ଖାଇବା, ଦେଖିବା କ'ଣ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ତଳେ, ଏଇଟା ଆମର ଚୁଲିଟା ଉପରେ ଥିଲା, ବହୁତ ତଳକୁ ନେଇ ଆସିଛି। ତଳରୁ ତେଲ ଛାଡ଼ି ଆସିଛି। ଧୋଇକି ରଖିଥିବା ଚିକେନଟି ପକାଇଦେବା। ଯେହେତୁ ଚାରିଜଣ ମେମ୍ବର, ମୁଁ କମ୍ ଆଣିଥିଲି। ଆଉ କାହିଁକିନା ଜେଜ ତ ଖାଇବେନି ଆଇଁଷ, କଲିଜା ଟିକେ ଯାହା ଖାଇବେ ଖାଇବେ, ଆଉ ଝୋଳ ଟିକେ ଖାଇବେ। ତାଙ୍କର କ୍ଷୀର, ରୁଟି କ୍ଷୀର ସିଏ ସବୁବେଳେ ଖାଆନ୍ତି। ଆଉ ମୁଁ ତ ଖାଇବି, ମୁଁ ଖାଇବି, ବୋଉ ଖାଇବ, ଆଉ ଚାରିଜଣ ଟୋଟାଲ୍। ସେଥିପାଇଁ କମ୍ ଆସିଛି। ରାତିରେ ବି କମ୍ ଖାଇବା କଥା, ଅଧିକ ଖାଇଲେ। ପଡ଼ିସାରିଛି, ଆଳୁ ବି ପଡ଼ିସାରିଛି। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେବା, କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇ କୁଆଡ଼େ ଆଇଛୁ? କୁଆଡ଼େ? ଏଇ ଏଇ, ଖାଇବୁ ବୋଲି ଆସିଛୁ ନା କ'ଣ? ହାଡ଼ ଖାଇବୁ ଖାଲି, ଆଉ ମାଂସ ତ ମୁଁ ସବୁ ଖାଇଦେମି, ଆଉ ତୁ କ'ଣ ପାଇବୁ? ଆଉ ତୁମେ କୁଆଡ଼େ ଆଇଛ? କୁଆଡ଼େ ଆଇଛ କହୁନା? ଆଜି ତ ଶାଶୁ ବୋହୂ ତ ମିଶିକିରି ଏଠି ମୋତେ ହଇରାଣ କଲ। ଘୋଡ଼େଇ ଦେଇଥିଲେ ଚିକେନଟି, ବର୍ତ୍ତମାନ କାଢ଼ିକି ଦେଖିଦେବେ। କାଢ଼ିକି ଟିକେ ଦେଖିଦେବାକୁ ପଡ଼ିବ, ନହେଲେ ସବୁ ପୋଡ଼ି ପାଡ଼ି ଯିବ, ଗଲା ଏଠୁ ଆଶା ଆଶା ରହିଯିବ। ଦେଖିପାରୁଥିବେ, ଚିକେନର ଆକ୍ଚୁଆଲି କଲର୍ଟା ଟିକେ ବାହାରି ଆସିଲା ବେଳକୁ କେମିତି ଜଣାପଡ଼ୁଛି। ଆଉ ବାସ୍ନା ତ ଦେଖେଇ ହେବନି, ଶୁଙ୍ଘେଇ ହେବନି। ଆଉ ଚୁଲିରେ ହେଉଛି ମାନେ ନିହାତି ବାସ୍ନାଟା ଆପଣ ଗେସ୍ କରିପାରୁଥିବେ। ଆଉ ମୋର ମନେ ଅଛି, ଛୁଆବେଳେ ଆମର ଯେତେବେଳେ ଚିକେନ୍ ହୁଏ, ମୁଁ ଚିକେନ୍ କଟା ହେଉଥିବ ମୁଁ ଦେଖିବି। ସେତେବେଳେ ତ ଦେଶୀ କୁକୁଡ଼ା, ବ୍ରଏଲର୍ କୁକୁଡ଼ା ନଥାଏ। ଚିକେନ୍ ଖାଲି କଟା ହେବାର ମୁଁ ଦେଖିଥିବି। ତାପରେ ଖାଇବି ଖାଇବି ବୋଲି ଆଶା ରଖିକିରି ଶୋଇପଡ଼ିଥିବି, ନିଦ ହେଇଯାଇଥିବ। ସକାଳୁ ଉଠିଲା ବେଳକୁ ବୋଉ ତାର ରଖିଥିବ ବାସି ରୁଟି କି ବାସି ଚିକେନ୍। ସେ ଯେଉଁ ମଜା, ଯିଏ ଖାଇଥିବେ ସେ ଜାଣିଥିବେ। ଗରମ ମସଲା ଆମର ଆଣିବାକୁ ଭୁଲି ଯାଇଛି। ବର୍ତ୍ତମାନ ବାସ୍ନା ପାଇଁ ପକେଇଦେବା ଭୃସଙ୍ଗ ପତ୍ର, ଏବେ ବଢ଼ିଆ ବାସ୍ନା ହେବ। ଏପଟକୁ ଆଗକୁ ଦେଖା, ଚିକେନଟା ଟିକେ ଦେଖା। ବର୍ତ୍ତମାନ ଚିକେନ୍ ହେଇଗଲାଣି, କଷା ଟିକେ କାଢ଼ିକି ଖାଇବା, ଦେଖିବା ଟେଷ୍ଟ କ'ଣ କେମିତି ହେଇଛି। ଦେଖିପାରୁଥିବେ କଲର୍ଟା। କେତେ ପାଣି ଦେବା କଥା ଦେଇକି ଭାତ ବି ଅଛି ନା। ଯାଇ ତା ସାଙ୍ଗମାନଙ୍କୁ ଡାକି ଆଣିଛି, ବୁଝିଲୁ? ହେଇ ଯା, ଚଢ଼ି ଯାଉଛୁ କ'ଣ ଉପରକୁ, ଯା। ଯାଇ ତା ସାଙ୍ଗମାନଙ୍କୁ ସବୁ ଡାକି ଆଣିଛି, କହୁଛି ଏଠି ଚିକେନ୍ ହେଇଛି, ଆସ। ଏଇ ପିସ୍ଟା ଖାଉନି, ଦେଖିବା କେମିତି ଲାଗୁଛି। ଏଇଟା କଲିଜା ପିସ୍ଟା ଖାଉନା
ନା।
ବର୍ତ୍ତମାନ କଷା ପିସ୍ ବାହାରି ଆସିଛି। କଷା ଗୋଟେ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ ଯେତେବେଳେ କରିଛି ମୋତେ ଭଲ ଲାଗନ୍ତାନି, ଆଉ ଜଣକୁ ଡାକିକି ଖୁଆଇବା। ଆଉ କହିଲ, ମୋତେ ତ ଭଲ ଲାଗୁଛି, ତମକୁ କ'ଣ ଲାଗୁଛି କୁହ?
ବଢ଼ିଆ ହେଇଛି।
ଆଁ, ଭଲ ଲାଗୁଛି ତ?
କରିଛ ଆଉ।
ମୁଁ କରିଛି ସେଟା କଥା ନୁହଁ।
ନା, ଟେଷ୍ଟ ହେଇଛି ସତରେ ଚୁଲି।
ହଁ, ସେଇ କଥା ତ କହିବ ଆଉ ମୁଁ କରିଛି। ଦେଖିପାରୁଥିବେ ଚିକେନଟା କେଉଁ ଭଳିଆ ଫୁଟି ଯାଇଛି, ତା କଲର୍ ବି, ତେଲ ବି ବଢ଼ିଆ ଭାବରେ ଛାଡ଼ିଛି। ଚିକେନ କଷା ହେଇଥାନ୍ତା, କିନ୍ତୁ ଆମର ଦୁଇ ଜଣ କହିଲେ ଆମେ ଭାତ ଖାଇବୁ। ଏ କଷା କୁଆଡ଼ୁ ହେବ? ଝୋଳ ଟିକେ ନହେଲେ ଭାତରେ ଖାଇହେବ? ଟିକେ ପଡ଼ିବ ଧଣିଆ ପତ୍ରଟା ତ ନ ପଡ଼ିଲେ ହେବ କ'ଣ? ହେବନି। ତୁ ରହ, ବ୍ୟସ୍ତ ନା, ହାଡ଼ ହାଡ଼ ତୋ ଭାଗ୍ୟରେ ଅଛି ରେ, ବ୍ୟସ୍ତ ହନା ରେ। ସୂର୍ୟା ଆଏ ସୂର୍ୟା ଗେ।